ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ, ହ୍ୟାପି ସମ୍ବଲପୁରୀ ଦିନ। ମୁଇଁ ପ୍ରାଚୀ ସ୍ୱାଗତ କରୁଛେ ମୋର ବ୍ଲଗିଂ ଚ୍ୟାନେଲ୍ PJ ସମ୍ବଲପୁରୀ YouTube express. ତ ଯେନ୍ ମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍, ମୋ ଚ୍ୟାନେଲ୍କେ ଦେଖୁନ୍ ଆଉ ବହୁତ ମାତ୍ରାରେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରୁନ୍ ଆଉ ତାର ପାଖେ ଦିଶେ ଯେନ୍ ବେଲ୍ ଆଇକନ୍କେ ଦବେଇ ଦଉନ୍, ଯେନ୍ଥିଲାଗି କି ଆପଣମାନଙ୍କ ନିକେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଯିବା। ହଁ ଗୁମା। ଆଉ ଆଜ ତ ହଉଛି ସମ୍ବଲପୁରୀ ଦିନ, ଅଗଷ୍ଟ 1 ତାରିଖ। ଆଉ ଦେଖ, ଆମେ ବି ଆଜ ସମ୍ବଲପୁରୀରେ ପୁରା ରେଡ଼ି ହେଇଯାଇଛୁଁ ନ। ଆଉ ଆଜ ଆମେ ଗୋଟେ ଜାଗା ବାହାରିଛୁଁ। ଆଉ ଆମେ ବି ଆଜ ଗୋଟେ ଜାଗା ବାହାରିଛୁଁ, ଆଉ ଯେନ୍ଟାକି ମୁଇଁ ଆପଣମାନଙ୍କ ସାଙ୍ଗେ ଆଗକେ ସେୟାର କରିବି। ତ ମୋର୍ ବ୍ଲଗ୍ରେ ମାନେ ସ୍କିପ୍ ନି କରବେ, ଦେଖିବେ ଆଗକେ ଆଉ ଆମେ କାହିଁ ଯାଉଛୁଁ, କାଁ କରି ଯାଉଛୁଁ। ତ ଚାଲୁନ୍, ବ୍ଲଗ୍ଟା ଆମର ଷ୍ଟାର୍ଟ କରିବା। ଆଉ ଏଇଟା ତ ଆମେ ଯାଉଛୁ ଏଇଟା। ଆଉ ଏଇଟା ନା ଆମେ ଏଖେନ୍ ଏଇଟା ବୁର୍ଲା ବାହାରିଛୁଁ, ଯେନ୍ଟାକି ଆଜ ଆମର ଟ୍ରେନିଂ ଅଛେ। ଫାଷ୍ଟ କରି ଆମର CRP ମାନକେ ଟ୍ରେନିଂ ଦେଇଛନ୍, ଯେନ୍ଟାକି ଆମର ବୁର୍ଲା ଆଗକେ ଯାଉଛୁଁ। ଆଉ ଏଇଟା ନା ଛୁଆମାନକେ ନି ନେଇକିରି ଯିବା, ଯେନ୍ଟାକି ଛୁଆମାନର ଏକ୍ଜାମ୍ ଅଛେ ଆଉ ତାଙ୍କେ ତ ନେଇକରି ନି ଯିବା ବେଲେ ମାନେ ମୁଇଁ ଏଇଟା ଯାଉଛେଁ ଟ୍ରେନିଂରେ, କାଣା କାଣା ହେବା ଦେଖିବି, ଆଉ ନହେଲେ ମାନେ ଛୁଟି ମାଗିକରି ଆନି ଦେଖିବି, ଛୁଆର ଏକ୍ଜାମ୍ ହେବା ଯାକର କହିକିରି ଭାବିକରି ଯାଉଛେଁ। ତ ସେନ୍କେ ଗଲେ ଜନା ପଡ଼ବା କି କାଣା କେନ୍ତା ହେବା କହିକିରି। ତ ମୁଇଁ ଏଇଟା ଗଲାବେଲେ ଟିକେ ବାଟର ଭ୍ୟୁଟା ଟିକେ ଦେଖେଇ ଦଉଛେଁ। ଦେଖୁନ୍, କେନ୍ତା ସୁନ୍ଦର ଦିଶୁଛେ। ମାନେ ବର୍ଷା ହେଇଛେ କହିକିରି ନା ଚାରିଆଡ଼େ ଘାସ ସବୁ ଉଠିଛେ ଯେ ବହୁତ ସୁନ୍ଦର ଦିଶୁଛେ। ଆଉ ଏଇଟା ଧାନ ଜଗାଜୁଗି ବି ଚାଲିଛେ ଜୋରସୋରରେ। ଆଉ ଏଇଟା ନା ଦେଖ, ଆମର ଗୋଟେ ବ୍ରିଜଟେ ପଡ଼ଲା, ଯେନ୍ଟାକି ଭେଡ଼େନ ନଦୀ କି କାଣା ଗୋଟେ କହେସନ୍ ଏଇଟା। ଏଇଟା ନା ଗଲାବେଲେ ଏଇଟା ବାଟେ ପଡ଼୍ସି, ମାନେ ଲଇଡ଼ାକେ ପହଞ୍ଚିବାର ଆଘେନୁ। ଆଉ ଦେଖେଇ ଦଉଛେଁ ଟିକେ ଟିକେ ସବୁ ଆଡ଼ଟା। ଆଉ ଏଇଟା ତ ଆମେ ଦେଖ ବାଟେ ନା, ଏଇଟା ଦେଖ, ଇ ଗାଏ ବଲଦର ନା ଦେଖା ବି କହୁଛେଁ। ଏଇଟା ଦେଖ, ମାନେ ସବକର୍ ଦେହଟା ସମାନ କେନେ କାଦୁନେ ଉଣ୍ଡିଛନ୍ କି କେନ୍ତା। ଆଉ ଏମାନେ କହୁଥିଲେ କି ଏଇଟା ମାନେ ମଶା ନି ଚାବବେ କହିକିରି ଏନ୍ତା ମାଖିଛନ୍ କହିକିରି। ଦେଖିଲା ବେଲେ କେନ୍ କାଦୁ କୁଦା ଗୋଟେ ଉଣ୍ଡିଥିବେ, ହେଥିଲାଗି ଏନ୍ତା ଦିଶୁଛନ୍। ଆଉ ନା ଏଇଟା ଗଲାବେଲେ ବାଟେ ଭଲ୍ ଜାଗା ପଡ଼୍ସି, ମାନେ ବହୁତ ଭଲ୍ ଜାଗା ପଡ଼୍ସି, ମାନେ ପୁରା ମାନେ ଫ୍ରି ଫ୍ରି ଜାଗା, ଯେନ୍ଟାକି ମାନେ କେନ୍ସିରେ ଗାଡ଼ି ମଟରରେ ଭିଡ଼ଭାଡ଼ ନି ଥାଏ ଯିବାର୍ ଲାଗି ସମ୍ବଲପୁରକେ। ଆଉ ଏଇଟା ବହୁତ ସୁନ୍ଦର ମାନେ ଲାଗ୍ସି ବାଟେ ଗଲାବେଲେ। ଆମେ ତ ବହୁତ ମାନେ ବାଇକ୍ରେ ଏଇ ବାଟେ ଯାଉଥିଲୁ, ଆଗେ ବହୁତ ଯାଉଥିଲୁ, ଯେତେବେଲେ ସମ୍ବଲପୁରରେ ରହୁଥିଲୁ, ବହୁତ ଯାଉଥିଲୁ ଏ ବାଟେ ବାଇକ୍ରେ। ଆଉ ବହୁତ ଭଲ୍ ଲାଗେ ଏଇ ରାସ୍ତାଟା। ଆଉ ଏଇଟା ନା ଆମେ ସମ୍ବଲପୁର ପାର ହେଇକିରି ଏଇଟା ବୁର୍ଲା ଯିବାର ପାଖାପାଖି ମାନେ ହୀରାକୁଦ ମାନେ ଡ୍ୟାମ୍ର ଇ ସାଇଡ଼୍ ଆଡ଼େ ବ୍ରିଜ୍ଟା ଯେନ୍ ଅଛି ସେନ୍କେ। ଆଉ ଏଇଟା ଆମେ ପହଞ୍ଚି ଗଲୁ ଆମର୍ ସେଣ୍ଟର, ଯେନ୍ଟାକି ଆମର୍ ଟ୍ରେନିଂ ସେଣ୍ଟର। ଆଉ ଏଇଟା ନା ବୁର୍ଲା ଗଲାବେଲେ ବାଟେ ଅଛେ ଗୋଲଗୁଣ୍ଡା କହିକିରି ଗୋଟେ ଜାଗା, ସେନେ ଅଛେ ଆମର୍ ଟ୍ରେନିଂ, CRP MBK ମାନଙ୍କର ଟ୍ରେନିଂ ତ ସେନେ ହେସି। ତ ଭିତରେ ନା ଏଲାଓ ଅଛେ କି ନି ଯେ ନି ଜାନେ ଭିଡ଼ିଓ କରବାଟା, ତ ମୁଇଁ ଭିଡ଼ିଓ ନି କଲି ଭିତରେ। ତ ଯାଇକିରି ବୁଝଲି ମାନେ କି ଆଉ ମୁଇଁ କହିଲି କି 5 ଦିନ ଲାଗି ମୋତେ ଛୁଟି ଦେବେ କି, ଯେନ୍ଟାକି ମୋର୍ ଛୁଆର ଏକ୍ଜାମ୍ ହେବା ଆଉ ମୁଇଁ ତ ନି ରହିବି ହେଲେ ସେ ଏକ୍ଜାମ୍ ଲେଖି ଯାଇ ନି ପାରେ। ଆଉ ତ ବେଶୀ ବଡ଼୍ ଛୁଆ ନୁହେଁ ଯେନ୍ଟାକି ଘରର୍ ଲୋକ ସାଙ୍ଗେ ରହିପାରବା ଏକଲା, ମାନେ କେବେ ନିହା ଛାଡ଼େ ତାହାକେ। ହେଥିର୍ଲାଗି ମାନେ କହିଲି ବୋଲେ ସେମାନେ ହଁ କହିଲେ ବୋଲେ ତ ଏଇଟା ଆମେ ଫେର୍ ରିଟର୍ନ ପଲେଇ ଆସୁଛୁଁ। ମାନେ ମାନଲେ, ହଁ କହିଲେ, ଏଇଟା ବଡ଼୍ କଥା ଏ। ଆଉ ସବୁବେଲେ ସଭେ ନି ମାନତ। ଏଇଟା ମୋର୍ ଫାଷ୍ଟ ବି ଟ୍ରେନିଂ ଥିଲା, ମାନେ ଜଏନ୍ କରବାର୍ ପରେ ଏଇଟା ମୋତେ ଫାଷ୍ଟ ଟ୍ରେନିଂ ଦେଇଥିଲେ। ଆଉ ଯେନ୍ଟାକି ମାନେ ଅଗଷ୍ଟ 1 ତାରିଖ ଆଜିର୍ ନଏ ଆଉ ସମ୍ବଲପୁରୀ ଦିନ ଏ ଯେନ୍ଟାକି। ତ ମନା ହଁ କହିଲେ କହିକିରି ବହୁତ ଖୁସି ଲାଗଲା। ଆଉ ଏଇଟା ତ ବାବୁକେ ମୁଇଁ ପରୀକ୍ଷା ଲେଖିକରି ମାନେ ଛାଡ଼ିକିରି ମୁଇଁ ଆଇଛେଁ, ଯାହା ମାନେ ସ୍କୁଲ ପଠେଇକିରି ଆଇଛେଁ। ତ ତାହାକେ ନି ଆନି କହିକିରି ନିଜେକେ ବି ମାନେ ଭଲ୍ ନି ଲାଗ୍ବାର୍। କାହିଁ ଗୋଟେ ବି ଯିବ ନା, ଛୁଆମାନକେ ନି ନେଲେ ଭଲ୍ ନି ଲାଗେ। ଆଉ ଆମର୍ ତ ବାବୁ ନିନି ଦୁଇ ଜଣକେ ଆମେ ଯେନ୍କି ଗଲେ ବି ଦୁଇ ଜଣକେ ନେଇକିରି ଯିସୁଁ, ଆଉ ଜଣେ ଗଲେ ଆଉ ଜଣେ ଯେନ୍ତା ହେଲେ ବି କାନ୍ଦସନ୍। ଆଉ ନିଜେକେ ବି ଭଲ୍ ନି ଲାଗେ, ଦୁଇ ଜଣ ତ ଗୋଟିଏ ସାଙ୍ଗର ଆତ୍। ଆଉ ନି ଆନି କହିକିରି ମନ ଦୁଃଖ ବହୁତ ଅଛେ। ବାକି କାଁ କର୍ମା, ଏକ୍ଜାମ୍ଟା ଏକ୍ଜାମ୍ ଏ, ଛୁଆମାନଙ୍କର ହେଲେ ବି ଏକ୍ଜାମ୍ଟା ଏକ୍ଜାମ୍ ଏ ସବୁବେଲେ। ଆଉ ଛୁଆମାନେ ଲେଖି ଶିଖ୍ବେ ହେଲେ ସିନା ନିଜେକେ ବି ଭଲ୍ ଲାଗ୍ବା ସେଟା। ଆଗ୍କେ ବି ମାନେ ନିଜର ଏକ୍ଜାମ୍କେ ଭଲ୍ କରି ଲେଖିପାରବେ। ତ ଇଟା ଆମେ ରିଟର୍ନ ପଲେଇ ଆସୁଛୁଁ ଫିର୍ ଘେ। ତ ମାନେ ବାଟର ଭ୍ୟୁ ଗୁରା ଟିକେ ଟିକେ ଦେଖେଇ ଦଉଛେଁ କହନ୍ତୁ ନ। ଆଉ ଏଇଟା ଫିର୍ ଆମେ ପହଞ୍ଚି ଗଲୁ ସମ୍ବଲପୁର। ସମ୍ବଲପୁର ଏଇଟା ପହଞ୍ଚି ଗଲୁନ।
ତ ଆଜ୍ ନା ସମ୍ବଲପୁରୀ ଦିନ ଏ କହିକିରି ମାନେ ଏନେ ସମ୍ବଲପୁରରେ ମାନସନ୍, ବହୁତ ମାନସନ୍। ଚାରିଆଡ଼େ ନା ପୋଷ୍ଟର ସବୁଆଡ଼େ ଲାଗିଥିସି ପୋଷ୍ଟର। ଆଉ ଆଜିର୍ ଦିନଟାକେ ଇନେ ସମ୍ବଲପୁର ନେ ସଭେ ସେଲିବ୍ରେଟ୍ କରୁଛନ୍। ଯାହାକି ଦେଖବ ନା ଛୁଆ ପିଲାନୁ ସମସ୍ତେ ମାନେ ସମ୍ବଲପୁରୀ ଡ୍ରେସ୍ ପିନ୍ଧିକିରି ହିଁ କରିଛନ୍ ସଭେ। ତ ଦେଖାବି ଚାଲ ତ ଆପଣମାନକେ କି କେନ୍ତା ମାନେ ମାନୁଛନ୍। ଗୋଟେ ଜାଗାନେ ଅଛେ କି ଯେନ୍ଟାକି I love Sambalpur ଲେଖା ହେଇଛେ, ତ ସେ ଜାଗା। ଆଉ ଏଇଟା ତ ଆମେ ଆଗ ନା ସମଲେଇ ମନ୍ଦିର ଟିକେ ଦର୍ଶନ କରି ପକାମା। ବହୁତ ଦିନ ନି କରିଥାଇନ, ଆଉ ଏଇଟା ବହୁତ ଦିନ ପରେ ଯାଇକିରି ଏଇଟା ଦର୍ଶନ ହେବା। ଆଗନୁ କେତେଥର କରିଥିଲୁ, ବାକି ଏଖେନ୍ ବହୁତ ଦିନ ନି ଆସିଥାଇନ। ଆଉ ଏଇଟା ଏଖେନ୍ ଟିକେ ଦର୍ଶନ କରି ପକାଉଁ। ଏଇଟା ଦେଖୁନ୍, ତାର ଚାରିଆଡ଼େ ଭିଉଟା କେନ୍ତା ଦିଶୁଛି ଯେ। ଆଉ ଏଇଟା ନା ନୂଆ ବନଉଛେ ସାଇଡ୍ ଆଡ଼େ, ଯେନ୍ଟା କି ପାର୍କ ହେବା ହେ ଜାଗାନେ। ମାନେ ମନ୍ଦିରକେ ଏଣ୍ଟ୍ରି କରବାର୍ ଲାଗି ଗୁଟେ ଆଡ଼ୁ ବନୁଛେ ରାସ୍ତା, ଆଉ ସେଟା ମାନେ କମ୍ପ୍ଲିଟ୍ ନିହା ହୁଏ। ଆଉ ଦେଖୁନ୍, ଇଆଡ଼େ ବାହାରେ ସବୁ ଭୋଗରା ମଡ଼ା ହେଇଛେ ଏଇଟା। ତ ଯିମା ଯଉଁ ଆମେ ମନ୍ଦିର ଭିତରକେ ଆଉ ମନ୍ଦିର ସବୁ ଦେଖମା। ମାନେ ମନ୍ଦିରର ବାହାର ବାହାରଟା ସବୁ ଦେଖି ହେବା, ଆଉ ଭିତରଟା ତ ଦେଖି ନି ହୁଏ, ଯେନ୍ଟାକି ମନ୍ଦିର ଭିତରେ ଏଲାଉ ନିନ। ଖାଲି ମାନେ ସମଲେଇ ମାଙ୍କର ଭିତରେ ଯାଇକିରି ମାନେ ଫଟୋ ସୁଟ୍ କରବାରଟା ନିନ, ଆଉ ବାହାର ଚାରିଆଡ଼ଟା ଅଛେ, ତ ବାହାରଟାକେ ଆମେ ଦେଖି ପକାମା। ଆଉ ମନ୍ଦିର ଆସିକିରି ଯଦି ଛୁଆମାନକେ ନି ଆନବ ତ କେତେ ଦୁଃଖର କଥା ଏ। ବହୁତ ଦୁଃଖ ଲାଗ୍ସି, ଯେନ୍ଟାକି ନିଜେ ଖାଲି ଆସିକିରି ଦର୍ଶନ କରବ, ଛୁଆମାନକେ ନି ଆନବ ହେଲେ। ତ ଏଇନା ଆଗେ ତ ଭୋଗ ଘିନି ଲାଗ୍ବା, ତ ଭୋଗ ଘିନୁ ଆଗ। ତ ମନ୍ଦିର ତ ଦେଖୁନ୍ କେତେ ଭିଡ଼ ଅଛନ୍ ଯେ, ମାନେ ବେଶୀ ଭିଡ଼ ନିନ ଏତ୍କି ବେଲିଆ ନା ବେଶୀ ନି ହୁଅନ୍, ସକାଲୁ ଟିକେ ହେସନ୍ ଆଉ ପୁରା ଉପର ବେଲାକେ ହେସନ୍। ପୁରା ମାନେ ଅନ୍ଧାରେ ଇନକେ ଆଇବ ନା ବେଲବୁଡ଼ା ଆଇବ ବୋଲେ ଭଲ୍ ଲାଗ୍ସି। ଆମେ ଯେତେ ଥର ବି ଇନକେ ଆସୁଥିଲୁ, ପୁରା ମାନେ ରାତିରେ ଆସୁଥିଲୁ, ତ ବହୁତ ଭଲ୍ ଲାଗେ ଏଇଠାନେ ରାତିରେ। ତ ତାର ସବୁ ଲାଇଟ୍ ଜଲୁଥିବା ନା, ଏଇନେ ଗୋଟେ ଲାଇଟ୍ର କରିଛନ୍, ଯେନ୍ଟାକି ଭଲ୍ ଲାଗ୍ସି ରାଏତ୍ ବେଲା, ଭଲ୍ ଦିଶସି। ତ ବାହାରଟା ଖାଲି ଦେଖି ପକଉଁ, ଆଉ ଭିତରେ ତ ଏଲାଉ ନିନ, ସବୁ ବାହାର ବାହାରଟା ହିଁ ଦେଖମା। ଆଉ ମନ୍ଦିରକେ ଆଇଲେ କେତେ ଶାନ୍ତି ଲାଗ୍ସି। ଆଉ ସେଟା ବି ଆମେ ଆଜ୍ ସମ୍ବଲପୁରୀ ଦିନ ଥି ଆସିସୁଁ, ମାନେ ମନ୍ଦିରକେ ବହୁତ ଭଲ୍ ଲାଗୁଛେ। ଖାଲି ଏତ୍କି ଅଫସୋସ ଅଛେ କି ଛୁଆମାନକେ ନି ଆନି, ହେଟା ଖାଲି ଗୁଟେ ଦୁଃଖ ଏ, ନହେଲେ ଭଲ୍ ଲାଗୁଛେ। ମନ୍ଦିରକେ ଆଇଲେ ଆଉ ଖୁସ୍ ନି ଲାଗ୍ବା କାଏଁ, ବାକି ଛୁଆମାନଙ୍କର୍ ଲାଗି ଟିକେ ଦୁଃଖ ଲାଗୁଛେ। ତ କାଁ କର୍ମା, ଛୁଆମାନଙ୍କର ଏକ୍ଜାମ୍ ବି ଥିଲା, ହେଥିର୍ଲାଗି। ତ ଆନ୍ମା ଫିର୍ ଛୁଆମାନକେ ଆଉ ଥରେ। ତ ପୂଜା ପାଠ ତ କରୁ ଆଗ, ତାରପରେ ଦେଖମା ଫିର୍ ଚାରିଆଡ଼େ। ତ ଫିର୍ ଆହୁରି ମାନେ କିଛି ଅଛି ମାର୍କେଟିଂ କରବାର୍, ସବୁ ତ କରି ଲାଗ୍ବା ଆଜକା ଯେନ୍ତା ହେଲେ ବି। ଆଉ ଯେନ୍ସି ବି ମନ୍ଦିରକେ ଯିବ ନା, ତ ଘରକେ ଆସିକି ଆଉ ମନ୍ ନି ଲାଗେ, ସେନେ ଥିତି ବହୁତ ଟାଇମ୍ଟେ ଟିକେ ହେନେ ରହିତି ଲେଖେ ଲାଗ୍ସି। ବାକି ଘରକେ ବି ଯିବାର୍କେ ପଡ଼ବା। ବାକି ଇନେ ନା ବହୁତ ଭଲ୍ ଲାଗୁଛେ। ଆଉ ଦେଖୁଁ, ଚାରିଆଡ଼ଟା ଟିକେ ଦେଖୁଁ। ତ ଏଇଟା ଆମର ପୂଜା ପାଠ ତ ସରିଗଲାନ, ଆଉ ଏଇଟା ବାହାରେ ଟିକେ ବୁଲାବୁଲି କରୁଛୁଁ। ଆଉ ବର୍ଷା ନା ବହୁତଟେ ହଉଛେ, କେତନି କେତେ ଆମେ ଆଇଲୁ ବେଲୁଁ ବର୍ଷା ହଉଛେ ଯେ ମାନେ କମବାର୍ ନି। ଏଖେନ୍ ଟିକେ ଯାଇନେ କମିଛେ, ବାକି ନା ବାଟ ସାରା ବି ବର୍ଷା ହେଇଛେ। ଆଉ ଟିକେ ଟିକେ ଏଖେନ୍ ବି ଟିକେ ଟିକେ ପଡ଼ୁଥିଲା, ବାକି ଏଖେନ୍ ମନ୍ଦିର୍ନେ ପହଞ୍ଚିଛୁଁ ବେଲେ ତ ପୁରା ଛାଡ଼ିଛେ, ମାନେ ନି ପଡ଼ି, ବର୍ଷା ନି ହେବାର୍। ତ ଦେଖୁନ୍, ଭଲକିରି ଦେଖେଇ ଦଉଛେଁ ଚାରିଆଡ଼ଟା। ତ ଆଉ ଗୋଟେ ମନ୍ଦିର ବି ଯିବାର୍ ଅଛେ, ତ ଯିମା ଦେଖମା ସେନେ ଖୁଲା ଅଛି କି ବନ୍ଦ ଅଛି ଯେ ଦେଖମା। ତ ଆଗ୍କେ ମୁଇଁ ଦେଖାବି, ଆଉ ଆମେ କାଣା କାଣା ମାର୍କେଟିଂ କଲୁ ବି ସବୁ ଦେଖାବି। ତ ଆଜ୍ ଗୁଟେ ଆମର୍ ମା ଲାଗି ବି ଗୁଟେ ଜିନିଷଟେ ନେବାର୍ ଅଛି, ସରପ୍ରାଇଜ୍ ଦେବାର୍ ଅଛି ଆମର୍ ମାକେ। ତ ଦେଖମା କାଣା ନେମୁ ଯେ ଆମେ। ଆଉ ଦେଖୁନ୍, ଲୋକ୍ ବାକ୍ ବେଶୀ ଭିଡ଼ ନିନ, କମ୍ ଅଛନ୍। ଆଡ଼େ ସବୁ ଆଖର ପାଖର ଦୁକାନ ଗେରା ସବୁ, ଇ ମାଲା ଗେରା ଏନେ ରଖିଛନ୍ ସବୁ। ତ ମନ୍ଦିରକେ ଯିଏ ଆଇବା ତ ମନ୍ଦିର ଭିତରୁ ହିଁ ସବୁ କିନିକିରି ନେବା। ଆଉ ଏଇଟା ମାଙ୍କର ଫଟୋ ଗୁରା ସବୁ। ଆଉ ଆମର୍ ନେ ତ ଆଗରୁ ବି ଅଛି ବହୁତ ସାରାଟେ ଫଟୋ, ହେଥିଲାଗି ଆମେ ନି ନେବାରି ଫଟୋ ଏଖେନ୍। ତ ଏଇଟା ଏଇଟା ନା ଇ ଲାଇଟ୍ ଯେନ୍ କହୁଥିଲି ନି କେଁ, ହଁ, ଏଇଟା ଲାଇଟ୍ ଅଛି, ଯେନ୍ଟାକି ରାତି ତାର ଫକ୍ସଟା ପଡ଼୍ସି ସେନେ ବେଲେ ଲାଇଟ୍ ଗୋଟେ ସିଷ୍ଟମଟେ କରାହେଇଛେ, ଯେନ୍ଟାକି ରାତି ସେଟା ଭଲସେ ଜଣା ପଡ଼୍ସି, ଏଖେନ୍ ନି ପଡ଼େ। ହେଲେ ବି ମାନେ ଦେଖେଇଦେଲି ଟିକେ ମୁଇଁ ସେ ଲାଇଟ୍ ଗୁରାକେ। ଏଇଟା ମାନେ ଚାରିଆଡ଼ଟା, ମନ୍ଦିରର ଚାରିଆଡ଼ଟା। ଏଇଟା ମନ୍ଦିରର ତାର ପଛ ପାଖଟା ବି ଏ। ଏଇଟା ମନ୍ଦିରର ପଛ ପାଖଟା ଏଇଟା। ରାତ ବେଲାକେ ହେଲେ ନା ବହୁତ ଭଲ୍ ଦିଶିଥିତା, ଦେଖି ବି ଭଲ୍ ଲାଗିଥିତା। କେତେ ଦେଖନ୍ତୁ, କେତେ ପାରାଟେ ବି ବସିଛନ୍ ମନ୍ଦିର ଉପରେ। ବହୁତ ପାରାଟେ ବସିଛନ୍, ମନ୍ଦିର ଭିତରେ ଢୁକି ଯାଉଛନ୍ ସେ ପାରାଗୁରା। ଯେତେ ଲୋକ୍ ଥିଲେ ବି ନା ଡରବାର୍ ନି, ମାନେ ପୁରା ପାଖକେ ପଲେଇ ଆଉଛନ୍ ସେ ପାରାଗୁରା। ତ ଏଇଟା ଆମେ ଗୋଟେ ଆସିଗଲୁ ଗୋଲ ବଜାର, ଆଉ ଏନେ ଟିକେ ମାର୍କେଟିଂ କରବାର୍ ଥିଲା। ତ ଏନେ ଏଇଟା ସରିଗଲା ଟିକେ ଟିକେ ଘିନା ଘିନି, ବେଶୀ ନି, ଟିକେ ଟିକେର ଥିଲା। ଆଉ ଏନେ ନା ଭଲ୍ ଭଲ୍ ସମ୍ବଲପୁରୀ ଦୁକାନଟା ବି ଅଛି, ଭଲ୍ ଲାଗ୍ସି ଇନର୍ ସମ୍ବଲପୁରୀ। ଆଉ ଆମେ ତ ଇନୁ ବି ସମ୍ବଲପୁରୀ ଶାଢ଼ୀ ବି ନେଇଛୁଁ। ଆଉ ଯେନ୍ ମନ୍ଦିର କହୁଥିଲି କି ନି ଦେଖମା କହିକିରି, ତ ଏଇ ମନ୍ଦିରଟା ନା ବନ୍ଦ ଅଛି ଏଇଟା।
କାଣା ପଚରାମା, ଶାଗ ତୁନ୍ ନେମା ହେଲେ ଦେଖମା।
ତ ଏନେ ଦର୍ଶନ କରିଥିତା, ବାକି ବନ୍ଦ ଅଛି।
ପଚରାମା ପାତଲଘଣ୍ଟା କେଜି କେତେ ରହ ଶୁନ୍ ଭିଡ଼ିଓ ଲାଗି।
ଆଉ ଏଇଟା ଗୋଟେ ଦେବୀ ମାଙ୍କର ମନ୍ଦିରଟେ, ଏଇଟା ଗୋଲ ବଜାର ନେ ଅଛି।
ଏ ପାତଲଘଣ୍ଟା କେତେ ଲେଖା ଗୋ?
ତ ଦେଖୁନ୍, ଇନ ପନିପରିବା ଟିକେ କେତେ କେତେ ରେଟ୍ରେ ମିଲୁଛି ଦେଖମା।
ପାଏକେ 70। ଆଉ ଏଇ କକଲ୍ଲ ପାଏକେ 60।
ବହୁତ ରେଟ୍ ଗାଁନୁ ନା ଏନେ ବହୁତ ରେଟ୍।
ଫୁଲକୋବି 180।
ଆଉ ଦେଖ, ମାନେ କେତେ ଟଙ୍କା କହୁଛି ପାତଲ ଘଣ୍ଟା, ପାଏକେ 70 ଟଙ୍କା ଆଉ 80 ଟଙ୍କା କି 70 ଟଙ୍କା, ଆଉ ଏଇ ଫୁଲକୋବି 180 କହୁଛେ, ମାନେ ବହୁତ ରେଟ୍। ଆଉ ଦେଖ, ଆମେ ଏଇଟା ଗୋଟେ ମାନେ ଗୋଟେ ଗଲି ଭିତରେ ଢୁକି ଗଲୁନ, ଯେନ୍ଟାକି ଆମକେ ପୂଜା ସାମାନ ବି କିଛି ମାର୍କେଟିଂ କରବାର ଅଛି, ଆଉ ଆମର୍ ଦୋକାନ ଲାଗି ବି କିଛି ମାର୍କେଟିଂ କରବାର ଅଛି। ତ ଆମର୍ ସବୁ ନା ଆମର୍ ଗାଁରେ ନା ଆମର୍ ପୂଜା ଦୋକାନଟେ ବି ଅଛେ, ଆଉ ତାର୍ ଲାଗି ମାର୍କେଟିଂ ସବୁ ଆମେ ଏଇ ସମ୍ବଲପୁରନୁ ହିଁ କରସୁଁ। ତ ମୁଇଁ ଦିନେ ଦେଖାବି, ସେୟାର କରବି, ଆମର୍ ଗାଁରେ ନା ଆମର୍ କାଁ କାଁ ଦୋକାନ ଅଛି ଯେ ଦିନେ ଦେଖାବି, ମୁଇଁ ସେୟାର କରବି। ତ ଏଇଠୁ ହିଁ ଆମେ ମାର୍କେଟିଂ କରିଥିନୁ। ତ ଏଇଟା ନା ବର୍ଷା ଦେଖୁନ୍, କେତେ ଜୋର ଯେ ବର୍ଷା ହଉଛି ନା କହିଲେ ନି ସରେ, ବାଟଘାଟ କିଛି ବି ନି ଦିଶବାର୍। ତ ଆର୍ ଏଇଟା ନା ଏଖେନ୍ ଯେନ୍ ଦେଖମା ଏଇଟା ଜେଏମ୍ କଲେଜ, ଏଟା ପାର୍ ହେଲାନ ଜେଏମ୍ କଲେଜ, ରେଲୱେ ଷ୍ଟେସନଟା ଏଇଟା। ଆଉ ଆଜ୍ ନା ସବୁଆଡ଼େ ଖାଲି ମାନେ ବୋର୍ଡ଼ ଲାଗିছে କି ସମ୍ବଲପୁରୀ ଦିନ କହିକିରି। ଆଉ ସମ୍ବଲପୁରର ଲୋକମାନକେ ବହୁତ ଭଲ୍ ଲାଗୁଛେ, ଆଜ୍ ମାନୁଛନ୍ ସଭେ। ଏତ୍କି ଖାଲି ଯେ ନା ବର୍ଷା ଟିକେ ଅସୁବିଧା କରୁଛେ କି ଲୋକମାନକେ, ମାନେ କେତେ ବୁଲାବୁଲି ଖାନା ପିନା ଲୋକମାନର ଆଜ୍ ବହୁତ ଚଲିଛେ। ତ ଟିକେ ଏତ୍କି ଯେ ବର୍ଷା ଖାଲି ଟିକେ ନା ହଇରାଣ କରୁଛେ ଏଇଟା। ଆଉ ଏଇଟା ନା ଆମେ ଏখানে ପହଞ୍ଚି ଗଲୁ ଗୋଟେ ମୋବାଇଲ ସପ୍, ଯେନୁ କି ଆମେ ମାର୍ ଲାଗି ଗୋଟେ ମୋବାଇଲ ନେମୁ। ଆଉ ମାର୍ ମୋବାଇଲଟା ତ କାଲ୍ ଜମି ନେଇକି ଯାଇଥିଲେ, ଯେନ୍ଥିର୍ ଲାଗି ତାଙ୍କର ମୋବାଇଲଟା ପଡ଼ିଗଲା। ଆଉ ଆମେ ଯେତେ ରିଙ୍ଗ କଲୁ ବି ସେ ମୋବାଇଲ ମାନେ ରିଙ୍ଗ ହଉଥିଲା, ବାକି ନି ମିଲଲା। ତ ଆଜ୍ ଗୋଟେ ତାଙ୍କର୍ ଲାଗି ଏଇଟା ଆମେ ମୋବାଇଲ ନେଇକରି ଯିମୁ। ମାନେ ସେ ମୋବାଇଲଟା ପାଏନ୍ ଭିତରେ ପଡ଼ିଗଲା କି କାଦୁଅନେ କେନେ ପଡ଼ିଗଲା, ଜନା ନି ପଡ଼ଲା। ତ ସରିଗଲା ସବୁ ମାର୍କେଟିଂ କାମ ବି ଆମର୍, ଆଉ ଏଖେନ୍ ଏଇଟା ଆମେ ଘର୍ ଯାଉଛୁଁ। ତ ଆଜିର ବ୍ଲଗ୍ଟା କେନ୍ତା ଲାଗଲା କମେଣ୍ଟରେ ବତାବେ। ଆଶା କରୁଛେଁ ଭଲ୍ ଲାଗିଥିବା। ଏମିତି ନୂଆ ନୂଆ ବ୍ଲଗ୍ ସବୁ ଦେଖବାର୍ ଲାଗି ମୋ ଚ୍ୟାନେଲ୍ ପିଜେ ସମ୍ବଲପୁରୀ ୟୁଟ୍ୟୁବ୍ ଏକ୍ସପ୍ରେସ୍କେ ସବସ୍କ୍ରାଇବ୍ କରିଦଉନ୍, ଆଉ ତାର ପାଖେ ଥିସି ଯେନ୍ ବେଲ୍ ଆଇକନ୍କେ ଦବେଇ ଦଉନ୍, ଯେନ୍ଥିଲାଗି କି ଆପଣମାନଙ୍କ ନିକେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଯିବା। ତ ଫିର୍ ନେକ୍ସଟ ବ୍ଲଗ୍ରେ ଭେଟ ହେମା। ସବେ ଭଲରେ ରହୁନ୍। ଜୟ ଜଗନ୍ନାଥ।